ଆପଣ କେବେ ଏମିତି ବ୍ୟକ୍ତିକୁ ଦେଖିଛନ୍ତି, ଯିଏ ଭିଡ଼ରେ ଥାଇ ମଧ୍ୟ ଭିଡ଼ଠାରୁ କିଛି ଅଲଗା ଜଣାପଡ଼ନ୍ତି? ଯିଏ ଦୁନିଆକୁ ସେହି ନଜରରେ ଦେଖନ୍ତି, ଯେଉଁ ନଜରକୁ କେହି ଦେଖିବାକୁ ସାହସ ହିଁ କରନ୍ତି ନାହିଁ? ସେହି ବ୍ୟକ୍ତି ଯିଏ ନିୟମକୁ ମାନେ ନାହିଁ, କିନ୍ତୁ ଦୁନିଆକୁ ନୂଆ ନିୟମ ଦେଇଯାଇଥାଏ। ଆଜି ଆମେ କଥା ହେବା କୁମ୍ଭ ରାଶି ବିଷୟରେ। ଏକ ଏମିତି ରାଶି ଯାହାକୁ ଲୋକେ ଭିଜିଓନାରୀ କହନ୍ତି କିମ୍ବା ରେବେଲ। କିନ୍ତୁ ପ୍ରଶ୍ନ ଏହା କି କୁମ୍ଭ ରାଶିର ବ୍ୟକ୍ତି କ'ଣ ସତରେ ଅଲଗା ଚିନ୍ତା କରନ୍ତି, ନା ପୁଣି ସମସ୍ତଙ୍କଠୁ ଓଲଟା ଚାଲିବା ତାଙ୍କୁ ପସନ୍ଦ? ଆଜିର ଏହି ବିଶ୍ଳେଷଣ ହୋଇପାରେ ଆପଣଙ୍କ ଭାବନା ବଦଳାଇ ଦେଇପାରେ। କୁମ୍ଭ ରାଶି ଏକାଦଶ ରାଶି, ସ୍ୱାମୀ ଗ୍ରହ ଶନି, ତତ୍ତ୍ୱ ବାୟୁ ତତ୍ତ୍ୱ, ପ୍ରତୀକ ଜଳବାହକ। କିନ୍ତୁ ଏଠାରେ ଏକ ରହସ୍ୟ ଅଛି। କୁମ୍ଭ ରାଶି ପାଣିର ନୁହେଁ, ବିଚାରର ରାଶି। ଏମାନେ ପାଣି ନୁହେଁ, ଚିନ୍ତା ଏବଂ କ୍ରାନ୍ତିର ବାହକ। କୁମ୍ଭ ରାଶିର ବ୍ୟକ୍ତିଙ୍କ ବୁଦ୍ଧି ଗୋଟିଏ ଧାରାରେ ଚାଲେ ନାହିଁ। ଯେଉଁଠି ଦୁନିଆ ପଚାରେ ଏହା କେମିତି ହେବ, ସେଇଠି କୁମ୍ଭ ରାଶି ପଚାରେ ଏହା କାହିଁକି କରାଯିବ? ଏହି କାରଣ କି ଏହି ଲୋକ ଟ୍ରାଡିସନକୁ କ୍ୱେଶ୍ଚିନ୍ କରନ୍ତି, ଅଥରିଟିକୁ ଡରନ୍ତି ନାହିଁ ଏବଂ ସମାଜ ଦ୍ୱାରା ଗଢ଼ାଯାଇଥିବା ନିୟମକୁ ଆଖି ବନ୍ଦ କରି ମାନନ୍ତି ନାହିଁ। ଭିଜିଓନାରୀ କିଏ ହୋଇଥାଏ? ଯିଏ ଭବିଷ୍ୟତକୁ ଆଜି ହିଁ ଦେଖିନିଏ, ପରିବର୍ତ୍ତନକୁ ଜରୁରୀ ବୋଲି ବୁଝେ ଏବଂ ଦୁନିଆଠାରୁ ଆଗରେ ଚାଲିବାକୁ ସାହସ ରଖେ। ରେବେଲ କିଏ ହୋଇଥାଏ? ଯିଏ ପ୍ରତ୍ୟେକ କଥାକୁ ବିରୋଧ କରେ, କେବଳ ଓଲଟା ରାସ୍ତା ଚାଲିବା। ଏବେ ପ୍ରଶ୍ନ କି କୁମ୍ଭ ରାଶି ଏଥିମଧ୍ୟରୁ କିଏ? ସତ୍ୟତା ଏହା କି କୁମ୍ଭ ରାଶି ପ୍ରଥମେ ଭିଜିଓନାରୀ ହୋଇଥାନ୍ତି, ରେବେଲ ପରେ ହୁଅନ୍ତି। ଯେତେବେଳେ ତାଙ୍କ କଥାକୁ ବୁଝାଯାଏନି, ଗ୍ରହଣ କରାଯାଏ ନାହିଁ, ପୁଣି ଦବେଇ ଦିଆଯାଏ, ତେବେ ସେହି ଭିଜିଓନାରୀ ଦୁନିଆକୁ ରେବେଲ ଲାଗିଥାଏ। କୁମ୍ଭ ରାଶି ଉପରେ ଦୁଇଟି ଶକ୍ତିଶାଳୀ ଉର୍ଜା କାମ କରିଥାଏ। ଶନି ଅନୁଶାସନ, ସତ୍ୟତା, କର୍ମର ଫଳ। ୟୁରେନସ୍ ଅଚାନକ ପରିବର୍ତ୍ତନ, କ୍ରାନ୍ତି, ନୂଆ ଚିନ୍ତାଧାରା। ଏଥିପାଇଁ କୁମ୍ଭ ରାଶିର ବ୍ୟକ୍ତି ଚୁପ୍ ରହିଥାନ୍ତି, କିନ୍ତୁ ଭିତରେ ତୋଫାନ ଚାଲିଥାଏ। ଧୀରେ ଚିନ୍ତା କରନ୍ତି, କିନ୍ତୁ ବହୁତ ଦୂର ପର୍ଯ୍ୟନ୍ତ ଚିନ୍ତା କରନ୍ତି। ଆଜି ନୁହେଁ, କାଲି ପାଇଁ ବଞ୍ଚିଥାନ୍ତି। ବହୁତ ଲୋକ କହିଥାନ୍ତି କୁମ୍ଭ ରାଶିର ବ୍ୟକ୍ତି କୋଲ୍ଡ ହୋଇଥାନ୍ତି, କିନ୍ତୁ ସତ୍ୟ ଏହା କି ସେ କୋଲ୍ଡ ନୁହନ୍ତି, ଇମୋସନାଲି ଇଣ୍ଟେଲିଜେଣ୍ଟ ହୋଇଥାନ୍ତି। ଏମାନେ ଇମୋସନ୍ସକୁ ଦେଖାନ୍ତି ନାହିଁ, ଭିଡ଼ରେ ନିଜର ଦୁର୍ବଳତାକୁ ଦେଖାନ୍ତି ନାହିଁ। କିନ୍ତୁ ଯଦି କାହା ସହ ମିଶିଯାଆନ୍ତି, କାହାକୁ ନିଜର ଭାବି ନିଅନ୍ତି, ତେବେ ସେହି କୁମ୍ଭ ରାଶି ପୁରା ଦୁନିଆ ସହ ଲଢ଼ିପାରେ, ନ କହି ଆପଣଙ୍କ ସହ ଠିଆ ହେବେ। କୁମ୍ଭ ରାଶିର ସବୁଠାରୁ ବଡ଼ ଶକ୍ତି original thinking, fearless mind, humanity ପାଇଁ ଭାବିବା, ଏକା ଚାଲିବାର ସାହସ, ଇମୋସନାଲ ମ୍ୟାନିପୁଲେସନ ଠାରୁ ଦୂରରେ ରହିବା। ଏଥିପାଇଁ ବୈଜ୍ଞାନିକ, ସୁଧାରକ, ଲେଖକ, ବିଚାରକ, ସମାଜ ସୁଧାରକ ପ୍ରାୟତଃ କୁମ୍ଭ ରାଶିର ହୋଇଥାନ୍ତି। କୁମ୍ଭ ରାଶିର ଦୁର୍ବଳତା ଯାହା କେହି କୁହନ୍ତି ନାହିଁ: ଅଧିକ ଡିଟାଚ୍ଡ ହୋଇଯିବା, ଫିଲିଙ୍ଗସକୁ ଏକ୍ସପ୍ରେସ୍ ନ କରିବା, ମୋତେ କାହାର ଆବଶ୍ୟକ ନାହିଁ ଆଟିଚ୍ୟୁଡ୍, ଓଭର ଥିଙ୍କିଂ। ଅନେକ ଥର କୁମ୍ଭ ରାଶି ଏକା ରହିବାକୁ ବାଛିଥାଏ, ଯେତେବେଳେ ତାର କାହା ସାଙ୍ଗରେ ରହିବାର ଆବଶ୍ୟକ ଥାଏ। କୁମ୍ଭ ରାଶିର ପ୍ରେମ ଅଜବ କିନ୍ତୁ ସତ୍ୟ। କୁମ୍ଭ ରାଶିର ପ୍ରେମ ଲୋକ ଦେଖାଣିଆ ନୁହେଁ, ପୋସେସିଭ ନୁହେଁ, କିନ୍ତୁ ରିଅଲ ହୋଇଥାଏ। ଏମାନେ ଆପଣଙ୍କୁ ବାନ୍ଧିକି ରଖିବେ ନାହିଁ, କୌଣସି କାମରେ ଅଟକାଇବେ ନାହିଁ, ଧୋକା ମଧ୍ୟ ଦେବେ ନାହିଁ। ଯଦି କୌଣସି କୁମ୍ଭ ରାଶିର ବ୍ୟକ୍ତି ଆପଣଙ୍କ ସହ ଅନେଷ୍ଟ ଅଛନ୍ତି, ଆପଣଙ୍କୁ ସ୍ପେସ୍ ଦେଉଛନ୍ତି, ଆପଣଙ୍କ ଭାବନାକୁ ସମ୍ମାନ ଦେଉଛନ୍ତି, ତେବେ ବୁଝିଯାଆନ୍ତୁ ଆପଣ ତାଙ୍କ ହୃଦୟରେ ଅଛନ୍ତି। କୁମ୍ଭ ରାଶିର ଜୀବନ ଉଦ୍ଦେଶ୍ୟ। କୁମ୍ଭ ରାଶି ଏହି ପୃଥିବୀକୁ ଭିଡ଼ର ଅଂଶ ନୁହେଁ, ଭିଡ଼ର ମୋଡ଼ ବଦଳାଇବାକୁ ଆସିଛି। ଏମାନେ ନିୟମକୁ ଭାଙ୍ଗିବା ପାଇଁ ନୁହେଁ, ନୂଆ ନିୟମ ଗଢ଼ିବାକୁ ଆସିଛନ୍ତି। ଏଥିପାଇଁ କୁମ୍ଭ ବିଳମ୍ବରେ ସଫଳ ହୋଇଥାଏ, କିନ୍ତୁ ଯେବେ ହୋଇଥାଏ ଇତିହାସ ବଦଳାଇ ଦେଇଥାଏ। ତେବେ ପ୍ରକୃତରେ କୁମ୍ଭ ରାଶି ଭିଜନାରୀ ନା ରେବେଲ? ଉତ୍ତର ଆପଣଙ୍କ ସାମ୍ନାରେ। କୁମ୍ଭ ରାଶି ରେବେଲ ଏଥିପାଇଁ ଲାଗନ୍ତି, କାରଣ ସେ ଭିଜନାରୀ ହୋଇଥାନ୍ତି। ଯେଉଁ ବ୍ୟକ୍ତି ସମୟର ଆଗରେ ଥାଆନ୍ତି, ତାଙ୍କ ସର୍ବଦା ଭୁଲ ବୋଲି ବିଚାର କରାଯାଏ। କିନ୍ତୁ ମନେ ରଖନ୍ତୁ, ଆଜି ଯାହା ଉପରେ ଆଙ୍ଗୁଳି ଉଠେ, କାଲି ଇତିହାସ ତାଙ୍କରି ନାମ ଲେଖିଥାଏ। ଯଦି ଆପଣ କୁମ୍ଭ ରାଶିର କିମ୍ବା ଆପଣଙ୍କ ଜୀବନରେ କେହି କୁମ୍ଭ ରାଶିର ବ୍ୟକ୍ତି ଅଛନ୍ତି, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟରେ ଲେଖନ୍ତୁ, "I am visionary, not a rebel." ଏବଂ ଯଦି ଆପଣଙ୍କୁ ଏମିତି ଗଭୀର ତଥ୍ୟ ଆବଶ୍ୟକ, ତେବେ ଏସ୍ ରଜନ 2020କୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।